Hello everyone, this is Ajit. Welcome back to Saf Learner. ତ ପିଲାମାନେ, ପରୀକ୍ଷା ଯେମିତି ପାଖେଇ ପାଖେଇ ଆସୁଛି, ମନରେ ବହୁତ ଗୁଡ଼ିଏ ଚିନ୍ତା ବି ଆସୁଛି। ବର୍ଷ ଆରମ୍ଭରୁ ଆମେ ଯେଉଁ ସ୍ୱପ୍ନ ଦେଖିଛେ ଯେ ପରୀକ୍ଷାରେ ମୁଁ ଟପର୍ସ ହେବି, ପରୀକ୍ଷାରେ ମୁଁ ପ୍ରଥମ ହେବି, ମୋର ଯେଉଁ 95% ଆଣିବାର ଯେଉଁ ସ୍ୱପ୍ନ ଅଛି ତାକୁ ମୁଁ ସାକାର କରିବି। ଯଦିଓ ଏଇ ଜିନିଷଟା ଯେଉଁମାନେ ଅଲରେଡ଼ି ଟପର ହେଇକିରି ଅଛନ୍ତି ସେମାନଙ୍କ ପାଇଁ ବହୁତ ସହଜ ଆଉ ସରଳ ହେଇପାରେ, କିନ୍ତୁ ଶ୍ରେଣୀରେ ପଢ଼ୁଥିବା ତୁମ ଭଳିଆ କିଛି ଏଭରେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ କିମ୍ବା କିଛି ଲୋ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ, ଲୋ କ୍ୟାଟାଗୋରୀ ତ କହିବାଟା ଟିକେ ମାନେ ଖରାପ ରହିବ, ଯେଉଁମାନଙ୍କର ପାଠପଢ଼ା ସେତେ ହେଉନି ତାକୁ ଆମେ ଏମିତି କହିପାରିବା, ତ ସେମାନଙ୍କ ପାଇଁ ଏଇଟା ଟିକେ ସ୍ୱପ୍ନ ହେଇପାରେ। କିନ୍ତୁ ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ତୁମମାନଙ୍କୁ ଏମିତି କିଛି ଟିପ୍ସ ବିଷୟରେ କହିବାକୁ ଯାଉଛି ବା ଏମିତି କିଛି ମାଧ୍ୟମ ବିଷୟରେ କହିବାକୁ ଯାଉଛି, ଯାହାକୁ ତୁମେ ଯଦି ଫଲୋ କରିବ ତେବେ ନିଶ୍ଚିତ ରୂପେ ତୁମମାନେ ଟପର୍ସ ହେଇପାରିବ ଆଉ ପରୀକ୍ଷାରେ ନିଶ୍ଚିତ ରୂପେ ତୁମେ 70 କ'ଣ, 80 କ'ଣ, 90ରୁ ଅଧିକା ବା 95 କ'ଣ, 98% ମଧ୍ୟ ଆଣିପାରିବ। ତ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଭଲ ଭାବରେ ବୁଝିବାକୁ ପଡ଼ିବ, ଭଲ ଭାବରେ ଜାଣିବାକୁ ପଡ଼ିବ। ତ କ'ଣ ସେହି ପାଞ୍ଚଟି ଟିପ୍ସ, ଚାଲ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ ପିଲେ, ତୁମକୁ ମୁଁ ଗୋଟେ ସିଚୁଏସନ୍ କଥା କହୁଛି। ମାନିନିଅ ତୁମେ ବର୍ତ୍ତମାନ ଏକ୍ଜାମ୍ ହଲ୍ରେ ବଇଛ, ତୁମେ ଏକ୍ଜାମ୍ ହଲ୍ରେ ବଇଛ, ଏକ୍ଜାମ୍ ଦେଉଛ, 3 ଘଣ୍ଟାର କିମ୍ବା 2 ଘଣ୍ଟାର କିମ୍ବା 2.5 ଘଣ୍ଟାର ତୁମେ ଏକ୍ଜାମ୍ ଦେଉଛ। ଆଚ୍ଛା, ସେ 3 ଘଣ୍ଟା କିମ୍ବା 2 ଘଣ୍ଟା କିମ୍ବା 2.5 ଘଣ୍ଟାର ଯେଉଁ ଏକ୍ଜାମ୍ ଦେଉଛ, ସେଇ ଏକ୍ଜାମ୍ର ସମୟଟା ତୁମକୁ ଅଧିକା ଲାଗୁଛି ନା କମ୍ ଲାଗୁଛି? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କଲ। ନିଶ୍ଚିତ ରୂପେ ସମସ୍ତଙ୍କର ଆନ୍ସର୍ ରେଡ଼ି ହେଇଥିବ ଯେ କମ୍ ସମୟ ଲାଗୁଛି। ମିନ୍ସ କେତେବେଳେ 3 ଘଣ୍ଟା କିମ୍ବା କେତେବେଳେ 2 ଘଣ୍ଟା ପଳାଉଛି ଆମକୁ ଜଣାପଡ଼ୁନାହିଁ। କିନ୍ତୁ ସେହି 3 ଘଣ୍ଟା କିମ୍ବା 2 ଘଣ୍ଟା ଯଦି ଆମେ ଘରେ ବସିକି ପଢ଼ିବା, ଆମକୁ ବହୁତ ଅଧିକ ସମୟ ଲାଗୁଛି। ଏମିତି କାହିଁକି? କାହିଁକି ନା ପିଲାମାନେ, ଆମେ ଯେତେବେଳେ ଏକ୍ଜାମ୍ରେ ବସୁଛେ, ଆମ ମନରେ ସେ ପ୍ରକାର କିଛି ଗୋଟେ ମାଇଣ୍ଡ ସେଟ୍ ଥାଉଛି ଯେ ମୁଁ ଏକ୍ଜାମ୍ରେ ବସି ଯଦି ମୁଁ ଏକ୍ଜାମ୍ରେ ଠିକ୍ସେ ନ ଲେଖିବି ତ ଖରାପ ହେଇଯିବ, ତ ମନରେ ଡର ଥାଉଛି। ଯଦିଓ ସେ ପିଲା କେତେ କଦର୍ଯ୍ୟ କ୍ୟାଟାଗୋରୀ ହେଉନା କାହିଁକି, କେତେ ଅବହେଳାପୂର୍ଣ୍ଣ ହେଉନା କାହିଁକି, ମାନେ ପାଠ ପଢ଼ିବା ତାର କେତେ ଇଚ୍ଛା ନଥାଉ ନା କାହିଁକି, କିନ୍ତୁ ଏକ୍ଜାମ୍ ହଲ୍ରେ ଯେତେବେଳେ ବସେ କେତେବେଳେ ସେ 3 ଘଣ୍ଟା ପଳାଏ ତାକୁ ଜଣା ନାହିଁ। ତ ସେ ସମୟରେ ତାର ମାଇଣ୍ଡ ସେଟ୍ ଯେଉଁ ପ୍ରକାର ଅଛି, ସେ ମାଇଣ୍ଡ ସେଟ୍ ଅର୍ଡ଼ିନାରିଲି ଯେତେବେଳେ ଆମେ ଘରେ ଥାଉଛେ, ଘରେ ପଢ଼ୁଛେ, ସେ ସମୟରେ ମାଇଣ୍ଡ ସେଟ୍ ସେଇଟା ନଥାଉଛି। ସେଥିପାଇଁ ଦେଖ ପିଲାମାନେ, ଗୋଟେ ଗୋଟେ ପିଲା ଦିନକୁ 8 ଘଣ୍ଟା ପଢ଼ୁଥିବେ, ଆଉ ଗୋଟେ ଗୋଟେ ପିଲାମାନେ ଦିନକୁ 2 ଘଣ୍ଟା ପଢ଼ୁଥିବେ। କିନ୍ତୁ ଯେଉଁମାନେ 2 ଘଣ୍ଟା ପଢ଼ନ୍ତି ସେମାନେ ପରୀକ୍ଷାରେ ଭଲ ମାର୍କ ଆଣନ୍ତି, କିନ୍ତୁ ଯେଉଁମାନେ 8 ଘଣ୍ଟା ପଢ଼ନ୍ତି ସେମାନେ କମ୍ ମାର୍କ ଆଣନ୍ତି। କାହିଁକି ଜାଣିଛ ନା? ନା ଯେଉଁମାନେ ଘରେ 2 ଘଣ୍ଟା ପଢ଼ୁଥିବେ ସେମାନେ କେଉଁ ଟାଇପ୍ର ପଢ଼ୁଥିବେ ଜାଣିଛ? ଏକ୍ଜାମ୍ରେ ବସିଲେ ଆସି ଯେଉଁ ପ୍ରକାର ମାଇଣ୍ଡ ସେଟ୍ ଥାଉଛି, କେତେବେଳେ 2 ଘଣ୍ଟା କିମ୍ବା 3 ଘଣ୍ଟା ପଳାଉଛି ଧରା ପଡ଼ୁନି, ଯେଉଁ ପ୍ରକାର ମାଇଣ୍ଡ ସେଟ୍ ଥାଉଛି ସେଇ ମାଇଣ୍ଡ ସେଟ୍ ନେଇ ସେଇ ପିଲାମାନେ ପଢ଼ନ୍ତି ଯେଉଁମାନେ ଦିନକୁ ମାତ୍ର 2 ଘଣ୍ଟା ପଢ଼ିକି ଟପର ହୁଅନ୍ତି। ତ ପ୍ରଥମ ପିଲାମାନେ ଟିପ୍ସ ହେଲା ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କର। କ'ଣ କହିଲି? ମାଇଣ୍ଡ ସେଟ୍, ଅର୍ଥାତ୍ ପରୀକ୍ଷାରେ ଥିଲା ଆସି ଯେଉଁ ପ୍ରକାର ମାଇଣ୍ଡ ସେଟ୍ ଥାଉଛି ସେ ପ୍ରକାର ମାଇଣ୍ଡ ସେଟ୍ ତୁମେ ଦୈନନ୍ଦିନ ଜୀବନରେ ଆଣିବାକୁ ଚେଷ୍ଟା କର। ତୁମକୁ 8 ଘଣ୍ଟା କିମ୍ବା 10 ଘଣ୍ଟା ପଢ଼ିବାର କିଛି ଆବଶ୍ୟକତା ନାହିଁ, ଦିନକୁ 2 ଘଣ୍ଟା ପଢ଼, କିନ୍ତୁ ସେ 2 ଘଣ୍ଟାକୁ ତୁମେ ଭାବିବାକୁ ପଡ଼ିଛି ତୁମେ ଏକ୍ଜାମ୍ ହଲ୍ରେ ବସ ଆଉ ଏକ୍ଜାମ୍ ଦେଉଛ, ଆଉ କେତେବେଳେ ସେ 2 ଘଣ୍ଟା ପଢ଼ୁ ତୁମକୁ ଜଣାପଡ଼ୁନି। ସେ ପ୍ରକାର ମାଇଣ୍ଡ ସେଟ୍ ନେଇକି ଯେହେତୁ ମୁଁ 2 ଘଣ୍ଟା କେବଳ ପଢ଼ିବ, ତେବେ ପିଲାମାନେ ତୁମେ ନିଶ୍ଚିତ ରୂପେ ୱିଥିନ୍ 1 ମନ୍ଥ କିମ୍ବା 2 ମନ୍ଥ ଭିତରେ ତୁମେ ସେଇ ଟପର୍ସ କ୍ୟାଟାଗୋରୀକୁ ଆସିପାରିବ। ଓକେ, ଚାଲ ନେକ୍ସଟ ଦେଖିବା। ଦେଖ ପିଲେ, ତମେ ଯେକୌଣସି ଗୋଟେ ସବଜେକ୍ଟ ନିଅ, ମନେକର ସେ ଇଂଲିଶ ହଉ କିମ୍ବା ସାଇନ୍ସ ହଉ। ଆଚ୍ଛା, ତମେ କେଉଁଠୁ କେଉଁଠୁ ପଢ଼ୁଛ? ନିଶ୍ଚିତ ରୂପେ ତମେ ସ୍କୁଲରୁ ପଢ଼ୁଥିବ, ଟ୍ୟୁସନ୍ରୁ ପଢ଼ୁଥିବ କିମ୍ବା ୟୁଟ୍ୟୁବରୁ ପଢ଼ୁଥିବ କିମ୍ବା ଅନ୍ୟ କୌଣସି ଅନଲାଇନ୍ କୋର୍ସରୁ ମଧ୍ୟ ପଢ଼ୁଥିବ। ତମେ ଇଂଲିଶ ସବଜେକ୍ଟକୁ ଯଦି ଏହି 4-5ଟା ପ୍ଲାଟଫର୍ମରୁ ଯଦି ପଢ଼ିବ ବା 4-5ଟା ଟିଚରରୁ ଯଦି ପଢ଼ିବ ପିଲାମାନେ, ତମେ ବଡ଼ କନଫ୍ୟୁଜନରେ ପଡ଼ିଯିବ। ମୁଁ କହିବାର ଅର୍ଥ ହେଲା ଯେ ମୁଁ ସିଧାସଳଖ କହୁଛି ଯେ ତମେ ଯେକୌଣସି ଗୋଟେ ସବଜେକ୍ଟ ଉଠେଇ ଦିଅ, ସେ ଗୋଟେ ସବଜେକ୍ଟକୁ ତମେ କେବଳ ଗୋଟେ କିମ୍ବା 2ଟା ଟିଚର ହିଁ ପଢ଼ିବ। ଏକରେ ସ୍କୁଲ ହଉ କିମ୍ବା ଟ୍ୟୁସନ୍ ହଉ କିମ୍ବା ସ୍କୁଲ ହଉ କିମ୍ବା ଅନଲାଇନ୍ରେ ଯେଉଁ ବି ସାର୍ଙ୍କ ଠାରୁ ପଢ଼ୁଛ, ସେ ଯେଉଁ ବି ହୁଅନ୍ତୁ ନା କାହିଁକି, କେବଳ ଜଣେ କିମ୍ବା 2 ଜଣରୁ ହିଁ ଗୋଟେ ସବଜେକ୍ଟ ପଢ଼ିବ। ଆଉ ତମେ ପୁରା ଗୋଟେ ସବଜେକ୍ଟର ଅଧା ଗୋଟେ ଟିଚରରୁ ଆଉ ଅଧା ଆଉ ଗୋଟେ ଟିଚରରୁ ପଢ଼ିବ, ତ ପିଲାମାନେ ବଡ଼ କନଫ୍ୟୁଜନ୍ ହେଇଯିବ। ସେଥିପାଇଁ ସବୁବେଳେ ମନେ ରଖିବ ଯେ ଫଲୋ ଲେସ୍ ଟିଚର। ଓକେ, କ'ଣ କହିଲି? ଫଲୋ ଲେସ୍ ଟିଚର ମିନ୍ସ ବହୁତ କମ୍ ସଂଖ୍ୟକ ଟିଚରଙ୍କୁ ହିଁ ଫଲୋ କର। ସବୁ ଜାଗା ଟିଚରଙ୍କ ଫଲୋ କରିବା ଦରକାର ନାହିଁ କିମ୍ବା ସମସ୍ତଙ୍କର ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଯେକୌଣସି ଗୋଟେ ଯୋଡ଼େ ଟିଚରକୁ ଫଲୋ କର ଆଉ ତାଙ୍କର ଷ୍ଟେପ୍କୁ ହିଁ ଅନୁକରଣ କରି କରିକି ପଢ଼ି ପଢ଼ି ଚାଲ, ନିଶ୍ଚିତ ରୂପେ ପିଲାମାନେ ସଫଳତା ପାଇପାରିବ। ଓକେ, ନେକ୍ସଟ ହେଲା ପିଲାମାନେ ସ୍ମାର୍ଟ ଷ୍ଟଡି। କ'ଣ କହିଲି? Smart study. ଆଚ୍ଛା, ସ୍ମାର୍ଟ ଷ୍ଟଡିର ଅର୍ଥ ଏମିତି ନାହିଁ ଯେ ପିଲାମାନେ ତୁମମାନେ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିଦେବ ଆଉ ସେ ଟାଇମ୍ ଟେବୁଲ୍ ଅନୁଯାୟୀ ଫଲୋ କରିବ, ମୁଁ ତା କଥା କହୁନି। କିମ୍ବା ମୁଁ ଏମିତି ବି କହୁନି ଯେ ତୁମେ ଗୋଟେ ଟାର୍ଗେଟ୍ ନେବ ଯେ ମୁଁ ଆଜି ଦିନକୁ 6 ଘଣ୍ଟା ପଢ଼ିବି କିମ୍ବା ଦିନକୁ 8 ଘଣ୍ଟା ପଢ଼ିବି କିମ୍ବା ଦିନକୁ ମୁଁ 12 ଘଣ୍ଟା ପଢ଼ିବି, କିଛି ପିଲାମାନେ ହେବନି। ତୁମମାନେ କ'ଣ ଚେଷ୍ଟା କରି ଜାଣିଛ ନା, ବା କେମିତି ତୁମେ ସ୍ମାର୍ଟ ଷ୍ଟଡି କରିବ? ତୁମେ ଟାର୍ଗେଟ୍ ନେବ ଯେ ମନେକର ଇଂଲିଶ ସବଜେକ୍ଟ କଥା ମୁଁ ଚିନ୍ତା କରିବି। ମନେକର ଇଂଲିଶରେ ତୁମର ଟୋଟାଲ୍ ମନେକର 10ଟା ଚାପ୍ଟର ଅଛି। ଆଚ୍ଛା, 10ଟା ଚାପ୍ଟର ପାଇଁ ତୁମକୁ କେତେ ମାସ ସମୟ ଅଛି ନା, ମନେକର ସମୟ ଅଛି ତୁମ ପାଖରେ 8 ମାସ ସମୟ ଅଛି। ତ ପିଲାମାନେ, ତ ମାସକୁ କେତେ ପଡ଼ିଲା? ମାସକୁ ପିଲାମାନେ ଏଭରେଜ୍ ଗୋଟେରୁ ଦୁଇଟା ଚାପ୍ଟର ପଡ଼ୁଛି। ପୁରା ଅବଶ୍ୟ ଦୁଇଟା ଚାପ୍ଟର ପଡ଼ୁନି କିମ୍ବା ଗୋଟେ ବି ଚାପ୍ଟର ପଡ଼ୁନି, ଗୋଟେ ଚାପ୍ଟର ଆଉ ଗୋଟେ ଚାପ୍ଟର ଅଧା ଏମିତି ସମଥିଙ୍ଗ ପଡ଼ୁଛି। ତ ତୁମେ ଟାର୍ଗେଟ୍ ନେବ ଯେ ମୁଁ ଏହି ମାସେ ଭିତରେ ଅତି କମ୍ରେ ଦେଢ଼ଟା କିମ୍ବା ଦୁଇଟା ଚାପ୍ଟରକୁ ମୁଁ ଇଂଲିଶର ଦୁଇଟା ଚାପ୍ଟରକୁ ମୁଁ କମ୍ପ୍ଲିଟ୍ କରିବି। ତ ସେ ଦୁଇଟା ଚାପ୍ଟରକୁ ତୁମେ ସେ ମାସର କେତେବେଳେ ପଢ଼ୁଛ ନା ପଢ଼, ଯେମିତି ହେଲେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହୁଏତ ତୁମେ ପ୍ରଥମ ସପ୍ତାହରେ ପଢ଼ିପାରିବ କିମ୍ବା ଦ୍ୱିତୀୟ ସପ୍ତାହରେ ପଢ଼, ଯେବେ ପଢ଼ୁଛ ପଢ଼, ଦିନରେ ପଢ଼ କି ରାତିରେ ପଢ଼, ଯେତେବେଳେ ବି ପଢ଼ୁଛ ନା ପଢ଼, କିନ୍ତୁ ସେ ଦୁଇଟା ଚାପ୍ଟରକୁ ତୁମକୁ ସେ ମାସ ଭିତରେ କମ୍ପ୍ଲିଟ୍ କରିବାକୁ ଅଛି। ଯେମିତି ଇଂଲିଶରେ ନେଲ ପିଲାମାନେ, ସେମିତି ସାଇନ୍ସର ହଉ, ସୋସିଆଲ ସାଇନ୍ସର ହଉ, ଯାହା ବି କିଛି ହଉନା କାହିଁକି, ତାକୁ କଭର କରିବ। ଆଚ୍ଛା, ଏଇଟା ତ ମୁଁ କହିଲି ବର୍ଷ ଆରମ୍ଭର କଥା କହିଲି। ମନେକର ଏକ୍ଜାମକୁ ତୁମର ପିଲାମାନେ ମାସେ କିମ୍ବା 2 ମାସ ସମୟ ଅଛି, ତୁମେ କେମିତି କରିବ? ସେମ୍ ଫଣ୍ଡା ପିଲାମାନେ, ସେଇ ଇଂଲିଶର ମନେକର 10ଟା ଚାପ୍ଟର ଅଛି, ତୁମ ପାଖରେ ସମୟ ମନେକର ଅଛି 2 ମାସ। ତୁମେ ପୁରା କ୍ଲେରିଫାଏ କରିଦେବ ଯେ ମାସକୁ ମୁଁ ଯେମିତି ହେଲେ ପାଞ୍ଚଟା ଚାପ୍ଟର ପଢ଼ିବି। ତ ସେ ପାଞ୍ଚଟା ଚାପ୍ଟରକୁ ତୁମେ ଯେମିତି ହେଲେ ମଧ୍ୟ ସେ ଦିନ ହଉ, ରାତି ହଉ, ସୋମବାର ହଉ କିମ୍ବା ମଙ୍ଗଳବାର ହଉ କିମ୍ବା ଯେଉଁ ବାର ହଉ ନା କାହିଁକି, ତୁମେ ଯେମିତି ମଧ୍ୟ କମ୍ପ୍ଲିଟ୍ କରିବ। ଅର୍ଥାତ୍ ତୁମେ ଏଠାରେ ଦିନକୁ ମୁଁ ଏତିକି ଘଣ୍ଟା ପଢ଼ିବି, ଦିନକୁ ମୁଁ ଏତିକି ଘଣ୍ଟା ପଢ଼ିବି, ଏହାକୁ ଫୋକସ୍ ନ କରିକିରି ଫୋକସ୍ କାହାକୁ କରିବ ନା, ଏହି ମାସ ଭିତରେ ବା ଏତିକି ଦିନ ଭିତରେ ମୁଁ ଏଇ ସବଜେକ୍ଟଟାକୁ ମୁଁ କଭର କରିବି ବା ଏଇ ସବଜେକ୍ଟର ଏଇ ଟପିକ୍କୁ ମୁଁ କଭର କରିବି, ଆ ଉପରେ ଅଧିକା ଫୋକସ୍ କରିବ। ଠିକ୍ ଅଛି? ଏଇଟା ହେଉଛି ପିଲାମାନେ ଆମର 3 ନମ୍ବର ଟିପ୍ସ। 4 ହେଲା ପିଲାମାନେ କ'ଣ ଜାଣିଛ ନା, ଯେଉଁଟାକି ପ୍ରାୟ ଅଧିକାଂଶ ପିଲାମାନେ ଏଇଟାକୁ କରନ୍ତି ନାହିଁ, ସେଇଟା ହେଉଛି ରାଇଟିଂ ପ୍ରାକ୍ଟିସ୍। ପିଲାମାନେ ଦେଖ ପିଲେ, ତମେ ଯେତିକି ଜାଣିଛ, କେତିକି ଜାଣିଛ ତାହା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ତୁମେ ପରୀକ୍ଷାରେ କେତିକି ଲେଖିକି ଆସୁଛ ଆଉ କ'ଣ ଲେଖିକି ଆସୁଛ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମେ ବହୁତ ଗୁଡ଼ିଏ ଜିନିଷ ଜାଣିଥିବ, କିନ୍ତୁ ପରୀକ୍ଷାରେ ତୁମେ ବହୁତ ଅଳ୍ପ ଜିନିଷ ଲେଖୁଥିବ, ତ ନିଶ୍ଚିତ ରୂପେ ପିଲାମାନେ ତୁମକୁ କମ୍ ମାର୍କ ହିଁ ମିଳିବ। ଓକେ, ଦେଖ, ଗୋଟେ ସ୍ମାର୍ଟ ପିଲା ଆଉ ଗୋଟେ ଏଭରେଜ୍ ପିଲା ଭିତରେ ଡିଫରେଣ୍ଟ କ'ଣ ଜାଣିଛ ନା? ଯେଉଁମାନେ ସ୍ମାର୍ଟ ପିଲା ହେଇଥାନ୍ତି, ସେମାନେ ପଢ଼ିବେ କମ୍, କିନ୍ତୁ ରାଇଟିଂ ପ୍ରାକ୍ଟିସ୍ ବହୁତ ଅଧିକା କରିବେ, ଯାହାଦ୍ୱାରା ସେମାନେ ଯେତିକି ପଢ଼ିଥିବେ ଅତି କମରେ ତାକୁ 100 ଟୁ 100% ଲେଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଭରେଜ୍ ଷ୍ଟୁଡେଣ୍ଟ କ'ଣ କରିବ ନା, ସେ ବେଶୀ ପଢ଼ିବ, ବେଶୀ ପଢ଼ିବା ପାଇଁ ଚେଷ୍ଟା କରିବ, କିନ୍ତୁ ଲେଖିବା ସେ ପ୍ରାକ୍ଟିସ୍ କରୁନଥିବ, ଯାହାଦ୍ୱାରା ପରୀକ୍ଷାରେ ସେ ବହୁତ କମ୍ ଲେଖିକି ଆସିବ। ଯଦିଓ ସେ ଏଭରେଜ୍ ଷ୍ଟୁଡେଣ୍ଟଟା ସ୍ମାର୍ଟ ପିଲାଠାରୁ ବହୁତ ଅଧିକା ପଢ଼ିଥିବ, କିନ୍ତୁ ସ୍ମାର୍ଟ ପିଲା ଭଳିଆ ସବୁ ଜାଗା ଲେଖିପାରିବ ନାହିଁ, ଯାହାଦ୍ୱାରା ତାର ମାର୍କ କମିଯାଇଥାଏ। ବୁଝିପାରିଲ ନା? ସେଥିପାଇଁ ସମସ୍ତେ ନିଶ୍ଚିତ ରୂପେ ରାଇଟିଂ ପ୍ରାକ୍ଟିସ୍କୁ ଡେଲି ପ୍ରାକ୍ଟିସ୍ କରୁଥ, ଲେଖାଲେଖି କର, ଲେଖାଲେଖି କରିବା ଛାଡ଼ି ଦିଅନି। ଯଦି ଛାଡ଼ିଦେବ ବହୁତ ହଇରାଣ ପଡ଼ିବ। ଠିକ୍ ଅଛି? ନେକ୍ସଟ ହେଲା ପିଲାମାନେ ସି ରୁଲ୍। ସି ରୁଲ୍ କ'ଣ? ସି ରୁଲ୍ ଅର୍ଥ ହେଉଛି କନସିଷ୍ଟେନ୍ସି। ମିନ୍ସ ପିଲାମାନେ, ଦିନକୁ ତୁମେ ସିନା ଘଣ୍ଟାଟି ପଛେ ପଢ଼ କି 2 ଘଣ୍ଟା ପଢ଼, କିନ୍ତୁ ରେଗୁଲାର ପଢ଼। ଆଜି 10 ଘଣ୍ଟା ପଢ଼ିଦେବ, ତାପରେ 5 ଦିନ ବନ୍ଦ, ଆଉ ପଢ଼ିବନି, ତ କିଛି ଫାଇଦା ନାହିଁ। ଦିନକୁ ପଛେ ଘଣ୍ଟାଟି କିମ୍ବା ଦେଢ଼ ଘଣ୍ଟା ପଢ଼ କିମ୍ବା 2 ଘଣ୍ଟା ପଢ଼, କିନ୍ତୁ ରେଗୁଲାର ପଢ଼। ତୁମେ ଯଦି ରେଗୁଲାର ପଢ଼ିବ ପିଲାମାନେ, ତୁମକୁ ବି ଜଣା ପଡ଼ିବନି ତୁମର କେତେବେଳେ ସବୁ ଯାକ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ। ଠିକ୍ ଅଛି ନା? ତ ବାସ୍ ପିଲାମାନେ, ଏତିକି କିଛି ତୁମକୁ ଜଣାଇଥିଲା। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ଏକଦମ ତୁମର ଯାହା ବି କିଛି ମନରେ ଡାଉଟ୍ ଅଛି ତାହା ଏକଦମ କ୍ଲିୟର ହେଇଯାଇଥିବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଭାବେ ପିଲାମାନେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଏଇ ଜିନିଷକୁ ଫଲୋ କରିପାରିବେ। ଓକେ, ତ ବେଶୀ ନାହିଁ ପିଲାମାନେ, ତୁମେ ଗୋଟେ କାମ କର, ନେକ୍ସଟ ଗୋଟେ 7 ଦିନ ପାଇଁ ଏଇଟାକୁ ଟ୍ରାଏ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ବେଶୀ ନାହିଁ, 7 ଦିନ ପର୍ଯ୍ୟନ୍ତ ନିଜ ଟିକେ ଏଫର୍ଟ ଦିଅ। ଦେଖିବ ତୁମେ ଅଷ୍ଟମ ଦିନଠାରୁ ତୁମକୁ ଆଉ ଏଫର୍ଟ ଦେବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ସେ କାମ, ସେଇ ଆକ୍ଟିଭିଟିକୁ ତୁମେ କରି କରି ଯିବ। ଏ ସମସ୍ତ ଟିପ୍ସକୁ ତୁମେ ଅଟୋମେଟିକ୍ ଫଲୋ କରିବା ଆରମ୍ଭ କରିବ, ତୁମକୁ ମଧ୍ୟ ଧରା ପଡ଼ିବନି। ଓକେ, ଠିକ୍ ଅଛି। ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତ thank you, thank you so much.